ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଫୁଲ୍ ଭିଡ଼ିଓ ସହିତ ମୋର କୁକିଂ ଷ୍ଟାର୍ ରଶ୍ମିର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଫୁଲ୍ ଭିଡ଼ିଓର ରେସିପି ନେଇ ଆସିଛି, ଗୋଟେ ବ୍ରେକଫାଷ୍ଟର ରେସିପି। ଆପଣମାନେ ଇଭିନିଂରେ ମଧ୍ୟ ଏଇଟା ବନେଇ ଖାଇପାରିବେ। ଯାହା ପାଇଁ ମୁଁ ଏଇଠି ପ୍ରଥମେ ଆଳୁକୁ ସିଝେଇ ଦେଇଛି ଆଉ କିଛି ଚାଉଳକୁ ବତୁରେଇ ଦେଇଥିଲି ଆଗରୁ। କଞ୍ଚା ଆଳୁ ମଧ୍ୟ ନେଇପାରିବେ, କିନ୍ତୁ ସିଝା ଆଳୁ ନେଲେ ଟେଷ୍ଟ ଅଲଗା ଆସିବ, କଞ୍ଚା ଆଳୁର ଟେଷ୍ଟ ଅଲଗା ଆସିବ। ତ ମୁଁ ଏଇଠି ସିଝା ଆଳୁ ନେଇଛି। ଆଉ ଯେଉଁ ଚାଉଳଟା ବତୁରେଇକି ରଖିଥିଲି ତାକୁ ଭଲ ଭାବରେ ଧୋଇକି କ୍ଲିନ୍ କରିଦେଇଛି। ଆଉ ଏବେ ସେଇ ଚାଉଳକୁ କିଛି ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବି। ଏଥିରେ ମୁଁ କଞ୍ଚା ଲଙ୍କା ଆଉ ଟିକେ ଅଦା ମଧ୍ୟ ନେଇଛି। ତ ଏବେ ୟାକୁ ଗୋଟେ ଫାଇନ୍ ପେଷ୍ଟ ବନେଇ ଦେଉଛି। ତ ଏବେ ଏଇ ପେଷ୍ଟକୁ ମୁଁ ଗୋଟେ ବଡ଼ ଜାଗାକୁ ଢାଳି ଦେଇଛି। ଏବେ କପ୍ରୁ ଚାଉଳ ବଟାତିକ ସବୁ ଢାଳିଦେଲା ପରେ ଏବେ ଏଥିରେ ମୁଁ ଗୋଟେ ସିଝା ଆଳୁ ନେଇଛି। ମୁଁ ଏଠି ଦୁଇଟା ସିଝା ଆଳୁ ନେଇଥିଲି। ତ ଦୁଇଟା ଯାକ ଆଳୁକୁ ମୁଁ ଭଲ ଭାବରେ ଗ୍ରେଟ୍ କରିଦେଲି, ଯେମିତି କିଛି ବି ଗୋଟାଳିଆ ନ ରହିବ, ସେଥିପାଇଁ ପୁରା ପ୍ଲେନ୍ ଭାବରେ ଏଠି ଗ୍ରେଟ୍ କରିଦେଲି। ଆଉ ଯାହା ବି ଲାଗିଥିଲା ଗ୍ରେଟରରେ ସବୁ ପୋଛିକି ହାତ ସାହାଯ୍ୟରେ ଏଠି ଭଲ ଭାବରେ ମିକ୍ସ କରିଦେଉଛି। ଆପଣମାନେ ଚାହିଁଲେ ଚାଉଳ ଆଉ ଆଳୁକୁ ଏକାଠି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିପାରିବେ। ଗ୍ରାଇଣ୍ଡିଙ୍ଗ ଏକାଠି କଲେ ଟିକେ ଅସୁବିଧା ହେବ। ତ ଯଦି ବି ଆପଣମାନେ ଗ୍ରାଇଣ୍ଡର ସାହାଯ୍ୟରେ କରିବାକୁ ଚାହୁଁଛନ୍ତି, ପ୍ରଥମେ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଆଳୁକୁ ଗ୍ରାଇଣ୍ଡିଙ୍ଗ କରିବେ। ତ ଏଇଠି ମୁଁ କିନ୍ତୁ ଗ୍ରାଇଣ୍ଡିଙ୍ଗ ନକରି ଗ୍ରେଟ୍ କରିଦେଇଥିଲି ଆଳୁଟାକୁ, ଆଉ ହାତ ସାହାଯ୍ୟରେ ଏଇଠି ଭଲ ଭାବରେ ମିକ୍ସ କରିଦେଉଛି। ତ ଏବେ ଅଳ୍ପ ଟିକେ ଖାଇବା ସୋଡ଼ା ନେଇଛି ମୁଁ, ଆଉ ସେଥିରେ ଟିକେ ପାଣି ଦେଇ ପୁଣି ଭଲ ଭାବରେ ହାତ ସାହାଯ୍ୟରେ ମିକ୍ସ କରିଦେବି। ତ ଏଇଠି କିଛି ସମୟ ଭଲ ଭାବରେ ମିକ୍ସ କଲା ପରେ ମୋର ଏଇଠି ପେଷ୍ଟ ପୁରା ରେଡ଼ି ହେଇଯାଇଛି। ଏବେ ୟାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ଛାଡ଼ିଦେବି, ଆଉ ତାପରେ କିଛି ସମୟ ପରେ ମୁଁ ସେଥିରେ କିଛି ଭେଜିଟେବୁଲ୍ସ ଆଡ଼୍ କରିବି। ତ ଭେଜିଟେବୁଲ୍ସରେ ମୁଁ ଆମ ଘରେ ଯାହା ବି ପରିବା ଥିଲା ସେଇଟା ନେଇଥିଲି। ଆପଣମାନେ ଆପଣଙ୍କ ହିସାବରେ, ଆପଣଙ୍କ ପସନ୍ଦ ଅନୁସାରେ ଭେଜିଟେବୁଲ୍ସ ନେଇପାରିବେ। ତ ଏବେ ମୁଁ ଏଥିରେ ପିଆଜ ନେଇଛି, ଝୁଡ଼ଙ୍ଗ ନେଇଛି, ବିଟ୍ ନେଇଛି, ଗାଜର ନେଇଛି, କିଛି ଭୃସଙ୍ଗ ପତ୍ର ପକାଇଛି, ରାଗ ପାଇଁ ଶୁଖିଲା ଲଙ୍କା ନେଇଛି। ଆପଣ ଯଦି ପିଲାଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି ତାହେଲେ ଲଙ୍କାଟା ସ୍କିପ୍ କରିଦେବେ। ତା ସହିତ ଲୁଣ, ହଳଦୀ ନେଇଛି, ଚାଟ୍ ମସଲା ନେଇଛି, ଲେମ୍ବୁ ମଧ୍ୟ ନେଇପାରିବେ ଖଟା ପାଇଁ ଚିପୁଡ଼ିକିନା। ତ ଏବେ ଏଥିରେ ମୁଁ କିଛି ଗୋଟା ଜିରା ଆଡ଼୍ କରିଛି। ଆଉ ଏବେ ସବୁତିକ ଗୋଟେ ଚାମଚଟେ ନେଇ ସବୁକୁ ଭଲ ଭାବରେ ମିକ୍ସ କରିଦେଉଛି, ଯେମିତିକି ପରିବା ଆଉ ବ୍ୟାଟରଟା ମୋର ମିକ୍ସ ହେଇଯିବ ଆଉ ଗୋଟେ ପରଫେକ୍ଟ ବ୍ୟାଟର ବନିକି ରେଡ଼ି ହେଇଯିବ। ତ ବ୍ୟାଟରର କନସିଷ୍ଟେନ୍ସି କିଛି ଏଇଭଳି ରହିବ, ବେଶୀ ପାଣିଆ କରିବେନି କି ବେଶୀ କାଠୁଆ ମଧ୍ୟ କରିବେନି। ତ ଏଇଠି ଦେଖନ୍ତୁ, ମୋର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଲଗେଇ ଦେଉଛି, ଆଉ ଏଇଠି ମୁଁ କଢ଼େଇ ନେଇଛି, କାରଣ ମୋତେ ପିଠାଟାକୁ ଘୋଡ଼େଇକି ବନେଇବାର ଅଛି। ତ ଏଇଠି କଢ଼େଇରେ ମୋତେ ଘୋଡ଼େଇବା ପାଇଁ ସହଜ ହେବ। ଆପଣମାନେ ତାୱା ମଧ୍ୟ ନେଇପାରିବେ। ତ ଏଇଠି ମୁଁ ବ୍ୟାଟର 2 ଚାମଚ ବ୍ୟାଟର ନେଇଛି, ଆଉ ବ୍ୟାଟରଟାକୁ ଭଲ ଭାବରେ ବେଶୀ ପତଳା ନକରି ଅଳ୍ପ ଟିକେ ସ୍ପ୍ରେଡ଼୍ କରିଦେଇଛି ଚାରିପଟକୁ, ଆଉ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଇଛି। ଗୋଟେ ପ୍ଲେଟ୍ ନେଇ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଇଛି। 2ରୁ 3 ମିନିଟ୍ ପାଇଁ ଘୋଡ଼େଇକି ରଖିଦେଇଥିଲି, ଆଉ ତାପରେ ଖୋଲିକି ଦେଖିଥିଲି। ଆଉ ଖରିକା ସାହାଯ୍ୟରେ ପିଠାଟାକୁ ଆସ୍ତେ ଆସ୍ତେ କରି ଏମିତି ଓଲଟେଇ ଦେଇଛି, କାରଣ ଗୋଟେ ପଟ ବନିଗଲା ପରେ ମୋତେ ସେକେଣ୍ଡ ପଟ ମଧ୍ୟ ବନେଇବାର ଅଛି। ତ ଏଇଠି ମୁଁ ଓଲଟେଇ ଦେଇଛି ପିଠାଟାକୁ, ଆଉ ପୁଣି ଥରେ ସମାନ ପ୍ରୋସେସ୍ରେ ଆଉ 2 ମିନିଟ୍ ପାଇଁ ଘୋଡ଼େଇ ଦେଇଛି। ତ ଆଉ 2 ମିନିଟ୍ ପରେ ଏଇଠି ଦେଖନ୍ତୁ, ପିଠା ମୋର ପୁରା, ଯେହେତୁ ପରିବା ଦେଇଥିଲି ତ ପରିବାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, କେବଳ ସେଥିପାଇଁ ହିଁ ଘୋଡ଼େଇଥିଲି। ତ ଆପଣମାନେ ଯଦି ଚାହିଁବେ ଚାଉଳ ଆଉ ଆଳୁରେ ଖାଲି ବନେଇବା ପାଇଁ, ତ ଜମା ବି ଘୋଡ଼େଇବାକୁ ପଡ଼ିବନି, ଆଉ ତାୱାରେ ପୁରା ଭଲ ଭାବରେ ଆପଣମାନେ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ମୋର ପିଠାଟା ପୁରା ରେଡ଼ି ହେଇଯାଇଛି, ଆଉ କଲର୍ କେଉଁ ଭଳିଆ ଆସିଛି ତା'ର, ଖାଇଲେ ମଧ୍ୟ ବହୁତ ବଢ଼ିଆ ଲାଗିବ। ତ ଏଇଠି ମୋର ଗୋଟେ ଫାଷ୍ଟ ସରିଯାଇଥିଲା, ଏବେ ମୁଁ ସେକେଣ୍ଡଟା ଆଉ ଗୋଟେ ବନେଇ ଦେଇଛି ସମାନ ପ୍ରୋସେସ୍ରେ। ସେଇଥିପାଇଁ ମୁଁ ଏଇଠି ସମାନ ପ୍ରୋସେସ୍ରେ ବ୍ୟାଟର୍ ଦେଇଦେଇଛି, ଆଉ ସମାନ ଯେମିତି ଫାଷ୍ଟଟା ବନେଇଥିଲି, ଜଷ୍ଟ ଟିକେ ଚାରିପଟକୁ ସ୍ପ୍ରେଡ଼୍ କରିଦେଇଥିଲି, ଆଉ ଘୋଡ଼େଇକି ଏଇଠି ସେକେଣ୍ଡ ପିଠାଟା ମଧ୍ୟ ରେଡ଼ି କରିଦେଇଥିଲି। ତ ଏଇଠି ମୋର ଦୁଇଟା ପିଠା ରେଡ଼ି ହେଇଯାଇଥିଲା। ଏଇଟା ଥାର୍ଡ଼ ପିଠା ଥିଲା। ଫାଷ୍ଟ ପିଠାଟା ଆଗରୁ ଟେଷ୍ଟ କରିବା ପାଇଁ ଖାଇ ଦେଇଥିଲୁ। ତ ଏଇଠି ମୋର ଦୁଇଟା ଯାକ ପିଠା ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ କେତେ ବଢ଼ିଆ ପିଠା ଦେଖାଯାଉଛି, କଲର୍ ତ ବହୁତ ବଢ଼ିଆ ଆସିଥିଲା।
ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା। ଆପଣମାନେ ଯଦି ନିଜେ ନ ବନେଇବେ, ମୋ କଥାକୁ କେବେ ବି ବିଶ୍ୱାସ କରିବେନି। ତ ଏଇଠି ଆପଣମାନେ ଏଇ ଭିଡ଼ିଓ ଦେଖି ଗୋଟେ ଥର ବନାନ୍ତୁ ଆଉ ଖାଇସାରିଲା ପରେ ଟେଷ୍ଟ କେଉଁ ଭଳିଆ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଧନ୍ୟବାଦ। ଆଉ ଯଦି ପିଠାଟା ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଠି ମୁଁ ଚିଲି ସସ୍ ନେଇଥିଲି। ଆପଣମାନେ ଯେକୌଣସି ସସ୍ ସହିତ ଏଇ ପିଠାଟାକୁ ଏନ୍ଜୟ କରିପାରିବେ।